ପଢୁଅଛୁ ଆମେ। ଭୁଲ ଥିଲେ କ୍ଷମା କରବ ହୋ ଆଜ୍ଞା, ରାଇଟ୍ ଥିଲେ ପ୍ୟାର କରବ ବୋଇଲା। ଆଜ୍ଞା ଲେଖିଲେ, ଉତ୍ତର ଦିଗରୁ ବହେ ପବନ, ପିତା ନଥାଇ ପୁତ୍ର ହେଲା ଜନମ। ଯେତେବେଳେ ପୁତ୍ର ଜନମ ହେଲା, ମାତା ତାର ଘରେ ନଥିଲା। 7 ଦିନ ଭିତରୁ ରବିବାର ଦିନ ଛୁଟି କାହିଁକି ହେଲା? ଧର କାଗଜ ନେବ। ଚନ୍ଦ୍ରସେନା କୃଷ୍ଣଙ୍କର ଏକୋଇଶିଆରେ କାଣା ନେଇଥିଲେ ଆଉ ରାଧା କାଣା ନେଇଥିଲେ କହିବ।
ଏକ୍ସିଆର କଥା ଗଲା।
ଇଏସ୍କେର କଥା। ଶିବ ପାର୍ବତୀ କେନ୍ ମନ୍ଦିରନେ ବିବାହ କରିଥିଲେ? ଶୀତଳ ଷଷ୍ଠୀ ଆଜିର ଦିନକେ କା ହେଲା ଯେ ପାଳନ କରୁଛନ୍? ଆର୍ ଲେଖିଲେ, ଶୀତଳ ଷଷ୍ଠୀ କାହିଁକି ପାଳନ କରାଯାଏ? ଯଦି ଏହା ଶିବ ବିବାହ, କେବଳ ପଶ୍ଚିମ ଓଡ଼ିଶାରେ କାହିଁକି ପାଳନ କରାଯାଇଥାଏ? ଶିବରାତ୍ରି କାହିଁକି ପାଳନ କରାଯାଏ? ପ୍ରଥମରେ କିଏ ପାଳନ କରିଥିଲେ? ତାରିଣୀ ଭକ୍ତ ସୁଶାନ୍ତ କୁମାର ସାହୁ, ଗ୍ରାମ କେଉଁଟିପାଲି। ପ୍ରଶ୍ନ, କେଉଁ ଦିନରେ ଋତୁସ୍ରାବ କଲେ କଣ ହୁଏ? ସ୍ତ୍ରୀ ସ୍ତନ କାହିଁକି ଛୋଟ ବଡ଼ ହେଲା?
କାଣା?
ଲାଷ୍ଟ ଲେଖିଲେ ଗୋ, ପ୍ରଭୁ ରାମଚନ୍ଦ୍ରଙ୍କର ବର୍ଗ କଣ? ଲକ୍ଷ୍ମଣ ତିନୋଟି ଗାର କାଟିଥିଲେ, ପ୍ରଥମ ଗାର, ଦ୍ୱିତୀୟ ଗାର, ତୃତୀୟ ଗାର କାହା କାହାର ନାମରେ କାଟିଥିଲେ ଏବଂ କେନ୍ ମନ୍ତ୍ର ଉଚ୍ଚାରଣ କରିଥିଲେ? ଆମର ସୁଦାମ ସାହୁ, ବୁଢ଼ୀ ପଦର, ଖୟାର ପଦର, ଲଦର ବଦର, ଖତର ଖତର, ସେ ଆଜ୍ଞା ଫେର ଲେଖିଛନ୍। ଏତିକି କହି ମୋର
ସବୁ କଥା ଯଦି ଗୀତରେ କହମା।
ଏତିକି କହି ମୋର ବକ୍ତବ୍ୟ ଶେଷ କଲି।
ନନିଲ।
ହଁ।
ଆଚ୍ଛା, ଲକ୍ଷ୍ମଣଙ୍କର ତିନି ଗାର କଥା।
ହଇ ଗୋ।
ମା ସୀତା ମୃଗୁଣୀ ପାଇଁ ଇଚ୍ଛା କଲେ।
ହଁ।
ତ ରାମଚନ୍ଦ୍ର ଆଣିବା ପାଇଁ ଯାଇଛନ୍। ତାପରେ ରାମଚନ୍ଦ୍ର ଗଲା ପରେ ପରେ ଲକ୍ଷ୍ମଣ ବି ଯାଇଛନ୍।
ହଇ ଗୋ।
ତିନି ଗାର କାଟି କରି ଗଲେ।
ହଁ।
କିନ୍ କିନ୍ ଗାର କାଟିଥିଲେ?
କିନ୍ କିନ୍ ଗାର?
ତିନି ଗାରରେ ତିନିଟା ଦେବତାଙ୍କୁ ସ୍ମରଣା କଲେ।
କିନ୍ କିନ୍ ଦେବତା?
ବ୍ରହ୍ମା, ବିଷ୍ଣୁ ଏବଂ ମହେଶ୍ୱର।
ହଁ।
ଏଇଟା ଜ୍ଞାନ ରତ୍ନହାର ପୁରାଣରେ ପ୍ରମାଣ ଅଛି।
ହଇ ଗୋ।
ତ କାହିଁକି ବ୍ରହ୍ମା, ବିଷ୍ଣୁ, ମହେଶ୍ୱରକୁ ସ୍ମରଣା କଲେ?
କାହିଁକି?
ବ୍ରହ୍ମାଙ୍କର ଚତୁର୍ଥ ପୁରୁଷ ହଉଛନ୍ ରାବଣ।
ରାବଣ।
ହଁ।
ରାବଣଙ୍କର ବାପା ହେଲେ ବିଶ୍ରବା ଋଷି।
ବିଶ୍ରବା ଋଷି।
ବିଶ୍ରବାଙ୍କର ବାପା ହେଲେ ପୁଲସ୍ତ୍ୟ ଋଷି।
ପୋଲିଓ ଋଷି।
ପୁଲସ୍ତ୍ୟ ଋଷି। ଆଉ ପୁଲସ୍ତ୍ୟଙ୍କର ବାପା ହେଲେ ସ୍ୱୟଂ ବ୍ରହ୍ମଦେବ।
ହଁ।
ବୋଲେ ବ୍ରହ୍ମାଙ୍କର ପୁଅର ପୁଅ ହେଲେ ରାବଣ।
ବୋଇଲେ ଟେନ୍ ବଡୁ।
ହଁ, ତ ତାଙ୍କର ନାତି ବି କୁହାଯିବା। ତ ବ୍ରହ୍ମାଙ୍କର ଚତୁର୍ଥ ପୁରୁଷ ହେଲେ ରାବଣ। ରାବଣ ବ୍ରହ୍ମାଙ୍କ ଠାରୁ ଅମୃତ ଛଣେଇ ଆଣିଥିଲେ, ତାଙ୍କର ଏଇ ବକ୍ଷସ୍ଥଳରେ ରଖିଥିଲେ।
ହଁ।
ତେଣୁ କରିକି ରାବଣକୁ କିଏ ମାରବା ପାଇଁ ଶକ୍ତି ନେଇଥାଏ ତାର।
ହଇ ଗୋ।
ତ ତେଣୁ କରିକି ପ୍ରଥମ ଗାରରେ ତାଙ୍କର ଜେଜେ ବାବା ବ୍ରହ୍ମାଙ୍କୁ ସ୍ମରଣା କଲେ।
ହଁ ହଁ।
ଦ୍ୱିତୀୟ ଗାରରେ ମହାଦେବ।
ହଇ।
ମହାଦେବଙ୍କୁ କାହିଁକି ସ୍ମରଣା କଲେ?
କାହିଁକି?
ମହାଦେବଙ୍କର ପରମ ଭକ୍ତ ଥିଲେ ରାବଣ।
ରାବଣ।
ତାଙ୍କର ଦଶ ମୁଣ୍ଡ କାଟିକରି ଶିବଲିଙ୍ଗରେ ଚଢେଇ ଦେଇଥିଲେ ଦିନେ।
ହଁ।
ଆଉ କୈଳାସ ପର୍ବତକୁ ନିଜେ ଘରକେ ଆଣିକରି ପୂଜା କରିବି ବୋଲିକରି ଭାବିଥିଲେ।
ଘରକେ ଆନବି ବୋଲିକରି ପୂଜା କରୁଥିଲେ ଯେ ଶିବ ଭଗବାନ ଛଲ କରିଦେଲେ। ଯଦି କୈଳାସପୁର ଯଦି ଲଙ୍କା ଗଡ଼ରେ ପଲେଇ ଯିବା ବେଲେ ରାବଣ କେତେବେଳେ ବି ମୃତ୍ୟୁ ନିହେ।
ହଁ।
ଦେବଗଣ ଚିନ୍ତା କଲେ ଆର୍ ଗଣେଶକେ ପ୍ଲାନିଂ କଲେ ଆର୍ ବାଟେ ରଖିଦେଲେ, ନହେଲେ ଲଙ୍କା କାହାଣୀ ଥିଲେ ଅମର ହେଇଯିବେ।
ଏ ନାନୀ।
ହଇ ଗୋ, ହଁ।
ତୃତୀୟ ଗାରେ ଭଗବାନ ବିଷ୍ଣୁଙ୍କୁ ସ୍ମରଣା କଲେ।
ହଇ ଗୋ।
କାହିଁକି ବିଷ୍ଣୁଙ୍କୁ ସ୍ମରଣା କଲେ?
କାହିଁକି?
ବିଷ୍ଣୁ ତ ରାମଚନ୍ଦ୍ର ରୂପ ନେଇଥିଲେ, କିନ୍ତୁ ବିଷ୍ଣୁକୁ କାହିଁକି ସ୍ମରଣା କଲେ?
କାହିଁକି?
ରାବଣ ଖରାପ ଲୋକ ନାଇଁ ସେ। ସତ୍ୟ ଯୁଗରେ ରାବଣ କିଏ ଥିଲା ଜାଣିଛ?
କିଏ ଗୋ?
ବିଷ୍ଣୁଙ୍କର ପରମ ଭକ୍ତ ଥିଲା।
ହଁ।
କିଏ? ଜୟ ଏବଂ ବିଜୟ ଥିଲେ ଭଗବାନ ବିଷ୍ଣୁଙ୍କୁ ଜଗିବା ପାଇଁ।
ହଇ।
ବ୍ରହ୍ମାଙ୍କର ମାନସ ପୁତ୍ର ସନାତନ ଦେଖିବା ପାଇଁ ଯାଇଥିଲେ ପାଞ୍ଚଟା ବ୍ରାହ୍ମଣ ମାନେ। ତ ଭଗବାନ ବିଷ୍ଣୁଙ୍କୁ ସାକ୍ଷାତ କର୍ମ ବଇଲେ।
ହଁ ହଁ।
ତ ଜୟ ବିଜୟ ମନା କଲେ ଯେ ଆମେ ତ ଭଗବାନ ଶୋଇଛନ୍, ଇହାଦେ ତମର ମିଲବାର ସମୟ ନାଇଁ।
ଏ ଶୋଇଲା ବେଲେ ମୋର ପ୍ରଭୁ ଶୋଇଲା ବେଲେ don't disturb.
ତ ସେ ବ୍ରାହ୍ମଣ ପୁତ୍ର ମାନେ ଅଭିଶାପ କରିଦେଲେ, ମର୍ତ୍ତ୍ୟ ମଣ୍ଡଳରେ ତୁମେ ମାନବ ଶରୀର ଧରିକ ତୁମେ ଜନ୍ମ ହେବ।
ହଁ। ହଇ ଗୋ।
ଭଗବାନ ବିଷ୍ଣୁଙ୍କ ପାଖରେ ଜୟ ବିଜୟ କାନ୍ଦୁଛନ୍, ତୁମର ବିନା ତ ଆମେ ରହି ନାଇଁ ପାରୁ ପ୍ରଭୁ।
ଓହୋ।
ହଁ ହଁ।
ନେ ପାରୁ ତମର ବିନା ମୁଇଁ ନେଇ ରହିପାରେ।
ତ ଭଗବାନ ବିଷ୍ଣୁ କହିଲେ, ତମର ଲଗେ ଦୁଇଟା ସର୍ତ୍ତ ଅଛି।
ହଇ ଗୋ।
ତିନି ଜନ୍ମ ପର୍ଯ୍ୟନ୍ତ ତୁମେ ମୋର ଶତ୍ରୁ ହେଇକରି ଜନ୍ମ ହେବ କି ସାତ ଜନ୍ମ ପର୍ଯ୍ୟନ୍ତ ତୁମେ ମଣିଷ ହେଇକରି ଜନ୍ମ ହେବ।
ହଁ। ହଇ।
ତିନି ଜନ୍ମ ପଛେ ଆମେ ତୁମର ଶତ୍ରୁ ହେଇକରି ଜନ୍ମ ହେବ।
ହଁ।
ତ ସତ୍ୟ ଯୁଗରେ ହିରଣ୍ୟାକ୍ଷ ଏବଂ ହିରଣ୍ୟକଶ୍ୟପ ରୂପରେ ଜନ୍ମ ହେଲେ,
ହେଲେ।
ହଇ।
ବରାହ ନୃସିଂହ ଅବତାରେ ମାରିକରି ବୈକୁଣ୍ଠକେ ନେଲେ।
ହଁ ହଁ।
ତ୍ରେତୟା ଯୁଗରେ ରାବଣ ଏବଂ କୁମ୍ଭକର୍ଣ୍ଣ ହେଇକରି ଜନ୍ମ ହେଲେ, ରାମଚନ୍ଦ୍ର ହେଇକରି ମାରିଲେ, ବୈକୁଣ୍ଠକେ ନେଲେ।
ଜନ୍ମ ହେଲେ। ହଁ।
ଦ୍ୱାପର ଯୁଗରେ ଶିଶୁପାଳ ଏବଂ ଦମ୍ଭକସୁର ବୋଲିକରି ଜନ୍ମ ହେଲେ,
ହଇ ଗୋ।
ହେଲେ।
ଆଉ କୃଷ୍ଣଙ୍କର ହସ୍ତରେ ମୃତ୍ୟୁ ହେଇକରି ସେ ବୈକୁଣ୍ଠକେ ଗଲେ।
ଗଲେ ଗଲେ ପଳେଇ ଗଲେ।
ଯାଇଥିଲେ।
ତେଣୁ କରି କରି ଭଗବାନ ବିଷ୍ଣୁଙ୍କୁ ସ୍ମରଣା କରିଥିଲେ ରାବଣ, ଲକ୍ଷ୍ମଣ
ହଁ।
ଲକ୍ଷ୍ମଣ।
ଆଉ ତିନି ଗାର କାଟିଥିଲେ।
ହଁ ହଁ।
ଏଇଟା ଜ୍ଞାନ ରତ୍ନହାର ପୁରାଣରେ ପ୍ରମାଣ ଅଛି।
ଅଛି ଗୋ।
ଗାୟକ ରତ୍ନ ହାର ପୁରାଣ ଟକିଆ ପଟଲ 5 21 ଟଙ୍କା ନଉଛି।
ଇଏ ନନି ଏଇଟା ଗୋଟେ ଗଲା।
ହଁ।
ତାରିଣୀ ଭକ୍ତର କଥା ତ କହିଦେନୁ। ଏଇଟା କାଣା, ନାରୀ ମାନେ କେନ୍ତା କରି ରଜବତୀ ହେଲେ, କାଣା ହେଲେ ଗଲା ନା ସେଟା।
ଆର୍ ଜଣେ ଗଲା ନା ସେଟା
ଶିବ ପାର୍ବତୀ କେଉଁ ମନ୍ଦିରରେ ବିବାହ କରିଥିଲେ?
ହଁ।
ଶୀତଳ ଷଷ୍ଠୀ ବି ଆଜିକାଲି ପଶ୍ଚିମ ଓଡ଼ିଶାରେ ଆମର ଶିବ ବିବାହ କରୁଛୁ, ଆଉ ଶିବରାତ୍ରିରେ ବି ଶିବ ବିବାହ କରୁଛୁ।
ହଁ ହଁ।
ପ୍ରକୃତି ଶୀତଳ ଷଷ୍ଠୀ ଆଉ ଶିବରାତ୍ରି ଭିତରେ ପାର୍ଥକ୍ୟ କାଣା ଅଛି?
କାଣା ଅଛି?
ଶିବରାତ୍ରି କାହିଁକି ପାଳନ କରସନ୍?
କାଇଁଛି?
ସତ୍ୟ ଯୁଗରେ ସମୁଦ୍ର ମନ୍ଥନ କଲା ସମୟରେ ପ୍ରଭୁ ମହାଦେବ ବିଷ ପାନ
ହଁ।
ବିଷ ପାନ କରିଥିଲେ ବିଷ।
କରିଥିଲେ।
ହଇ ଗୋ।
ଏନ୍ତା ନଶା ହେଇଯାଇଥିଲା ଯେ ରାତ୍ରି ପର୍ଯ୍ୟନ୍ତ 33 କୋଟି ଦେବତା ଜଗର ବସିକରି ଶିବଙ୍କର ମୁଣ୍ଡରେ ପାଣି ଛାପୁଥିଲେ।
ହଁ।
ସେଟା ସବୁ ରାତ୍ରି, ସେ ରାତ୍ରିରେ ଦେବତା ମାନେ ଚେତିଥିଲେ ବୋଲିକରି ଆମେ ତାକୁ ଶିବରାତ୍ରି ବୋଲିକରି ପାଳନ କରୁ।
ତଥାପି ନେଇ ଚେତୁଥି ଯେ ସ୍ୱର୍ଗନୁ ଜହ୍ନ କାଢ଼ିଲେ ଆରୁ ଶିବଙ୍କର
ହଁ ହଁ।
ଚନ୍ଦ୍ର ବେଲେ ଥଣ୍ଡା କିନି।
ମଥାରେ ରଖିଦେଲେ।
ହଇ।
ହଁ,
ଏକ୍ ଥାଳି ମେ ଦୋ ଅଣ୍ଡା, ଏକ ଗରମ ଏକ ଥଣ୍ଡା।
ଏକ ଥଣ୍ଡା
ଏକ ଗରମ ବେଲେ ଏ ପୃଥିବୀଟା ଗୋଟେ ହେଲା ଥାଲି, ଆଉ ଦୁଇଟା ଅଣ୍ଡାର ଅର୍ଥ ହେଲା ଗୋଟେ ହେଲା ସୂର୍ଯ୍ୟ, ଗୋଟେ ହେଲା ଚନ୍ଦ୍ର, ଗୋଟେ ତେଜ ଆଉ ଗୋଟେ ଶାନ୍ତି।
ହଁ। ଚନ୍ଦ୍ର। ହଁ।
ଚନ୍ଦ୍ରକୁ ମୁଣ୍ଡରେ ରଖି ଦେଖିଲେ କାମ ନେଇ ଦେଲା, ଗଙ୍ଗାକୁ ରଖି ଦେଖିଲେ କାମ ନେଇ ଦେଲା।
ହଇ ଗୋ। ହଁ।
ତ ସେଇ ସମୟରେ ସବୁ ଦେବାଦେବୀ ପାଣି ଢାଲୁଥିଲେ ରାତ୍ରି ସମୟରେ, ସେଟାକେ ଶିବରାତ୍ରି ବୋଲିକରି ପାଳନ କଲା।
ହଁ ହଁ।
ଶୀତଳ ଷଷ୍ଠୀ ଶିବ ବିବାହର କଥା ତ କହିଦେଲି, କିନ୍ତୁ କେନ୍ ମନ୍ଦିରରେ ଶିବ ପାର୍ବତୀ ବିବାହ କରିଥିଲେ?
ହଇ। କେନ୍ ମନ୍ଦିରରେ?
ଏଟା ତ मेरे को मेरे नहीं पता।
ତ୍ରିଯୋଗୀ ନାରାୟଣ ମନ୍ଦିର।
ହଁ।
ବୋଲେ ନାରାୟଣ ଅର୍ଥ ହେଲା ଭଗବାନ ବିଷ୍ଣୁ, ତ୍ରିଯୋଗୀ ବୋଲେ ତିନିଟା ମୂର୍ତ୍ତି ଥିଲା।
ହଇ। ହଁ।
ତ୍ରିଯୋଗୀ ନାରାୟଣ ମନ୍ଦିରରେ ତାଙ୍କର ବିବାହ କାର୍ଯ୍ୟଟା ହେଇଥିଲା।
ହଁ ହଁ।
ଶିବ ବିହାର କଥା ତ କହିଦେଇଛି ନା, ଖାଲି ନାଁ ଗୋଟେ ଗୋଟେ କହିଦେବାର ଥିଲା।
ହଇ।
ଆଉ ଚନ୍ଦ୍ରସେନା କୃଷ୍ଣ ଏକୋଇଶିଆରେ କାଣା ନେଇଥିଲେ ସେଟା ତ ପୁରାଣରେ ଉଲ୍ଲେଖ ନାହିଁ। ଚନ୍ଦ୍ରସେନା ଷ୍ଟୋରି କେବଳ ଏଡ଼େ ଖନ ଅଛି ହରିବଂଶରେ। ଖାଲି ଚନ୍ଦ୍ରସେନା ଗଗଷ୍ଟକେ ଯାଏସନ୍, ଘରକେ ଆସନ୍, ଆଉ ତାଙ୍କର ବିଶେଷ ବହୁତ ଷ୍ଟୋରି ନେଇନ।
ହଁ।
ରାଧାକୃଷ୍ଣଙ୍କର ଷ୍ଟୋରି ଜହ।
ହଇ।
ଉତ୍ତର ଦିଗରୁ ବହେ ପବନ, ପିତା ନାହିଁ ପୁତ୍ର ହେଲା ଜନମ। ଯେଉଁଦିନ ପୁତ୍ର ଜନମ ହେଲା, ମାତା ବୁଢ଼ୀ ତାର ଘର ନଥିଲା।
ହଁ।
बोले अड़बड़ को सड़बड़ हो गया, बाप नहीं था पैदा हुआ,
କେନ୍ତା କରି କରି ପୁଅ ନେଇଥି କରି, ବାପା ନେଇଥି କରି ପୁଅ ଜନ୍ମ ହେଲେ।
माँ नहीं था और पैदा हो गया। ये ଗଛ ନୁ ଫଲି ଥିବା କେ ବୋଲସି।
ଶୁଣ ଶୁଣ ସୁଜ୍ଞ ଜନ ହେ ଦେଇ କରି ମନ, ରାମାୟଣ ରସ କଥା ହେ କର ହେ ଶ୍ରବଣ। ଏକ ଦିନ ସୀତା ଦେବୀ ବାଲ୍ୟକାଲେ ଜାନ, ସଖୀ ସଙ୍ଗ କରେ ଦେଖ ଗଲେ ଘୋର ବନ। ନନିଲ ତ ମା ସୀତା ଯେତେବେଳେ 8-9 ବର୍ଷ ହେଉଥାଏ, ତାଙ୍କେ ବୁଲବା ପାଇଁ ଗୋଟେ ଅରଣ୍ୟକେ ଯାଇଛନ୍।
ହଁ।
ବୋଲେ
ଯାଇଛନ୍।
ଅରଣ୍ୟରେ ବୁଲୁ ବୁଲୁ ଗୋଟେ ଗଛ ଉପରେ ଦୁଇଟା ଶୁଆ ଶାରୀ ବସିଥାନ୍ତି, ଆଉ ଶୁଆ ଶାରୀ ରାମ ଏବଂ ସୀତାଙ୍କର କଥା କହୁଥିଲେ।
ହଁ ହଁ। କହୁଥିଲେ ଗୋ।
ରାମ ସୀତା ମିଲନ ହେବେ, ରଜା ରାଣୀ ହେବେ।
ଏ ତୁଇ ଶୁଆ ହେବୁ ଆର୍ ମୁଇଁ ସାରି ଯେ ରାମ ଭଗବାନ ଜନ୍ମ ହେବେ କେହେନୁ ଆରୁ ଶିବ ଧନୁ ଭାଙ୍ଗବେ ଆରୁ ସୀତା କେ ବିୟା ହେବେ ଯେ କେ ସୁନ୍ଦର ଦିଶବା କେହେନୁ ରାମ ଆରୁ
ଇ କଥାକେ ସୀତା ଶୁଣି ପାଇଲେ, ସୀତା ତ ମୁଇଁ, ରାମଚନ୍ଦ୍ର କିଏ?
ହଁ। ହଇ ଗୋ।
ସାଙ୍ଗେ ସାଙ୍ଗେ ଶୁଆ ଶାରୀକେ ବନ୍ଧନ କଲେ ଆର୍ ତାଙ୍କର ରାଜ୍ୟକେ ଧରି ଆଣିଲେ, ଗୋଟେ ପିଞ୍ଜରା ଭିତରେ ଭରିଦେଲେ।
ହଁ ହଁ।
ତାଙ୍କେ ଦୁଇ ଲୋକକେ
ହଇ ଗୋ।
ଯେ ସେଇ ସମୟରେ ଶାରୀଟା ଗର୍ଭବତୀ ଥାଏ।
ହଁ।
ଯେ ଶାରୀ ଆଉ ଶୁଆ କହୁଥାନ୍ତି ସୀତାଙ୍କୁ, ଆମକୁ ଛାଣି ଦିଅ, ଇହାଦେ ମୋର ସ୍ତ୍ରୀର ଗର୍ଭବାସ ହେବାର ଅଛି।
ହଇ। ହଁ।
ତ ସୀତା କହିଲେ, ତୁମେ ରାମ ଏବଂ ସୀତା ମିଲନ ନାଇଁ ହେବାର ପର୍ଯ୍ୟନ୍ତ ତାଙ୍କର କଥା ମତେ କହୁଥିବ,
ହଇ ଗୋ।
ମୁଁ ଜଣେକେ ଛାଣିଦେବି ବୋଇଲେ ଶୁଆକେ ଛାଣିଦେଲେ, ଶାରୀକେ ବାନ୍ଧିକି ରଖିଛନ୍।
ହଁ। ରଖିଛନ୍।
ସ୍ତ୍ରୀ ପୁରୁଷକୁ ଭିନ୍ନ କରିଦେଲେ ମା ସୀତା।
ହଁ। ହଇ।
ତାପରେ ଝୁରି ଝୁରି ଦୁହଙ୍କର ମୃତ୍ୟୁ ହେଇଗଲା।
ହେଇଗଲା।
ମୃତ୍ୟୁ ହେବାର ସମୟରେ ସୀତାଙ୍କୁ ଅଭିଶାପ ଦେଇଥିଲେ ଶୁଆ ଶାରୀ, ଆମେ ଯେନ୍ତା ଗର୍ଭବାସ ଥିଲା ସମୟରେ ଆମକୁ ବିଚ୍ଛନ୍ନ କରିଦେଲ,
ହଁ, ମୋର ସ୍ୱାମୀ କେ ହଁ,
ହଇ।
ତୁମେ ବି ଏନ୍ତା ଗର୍ଭବତୀ ଥିଲା ସମୟରେ ତୁମର ସ୍ତ୍ରୀ ତୁମର ସ୍ୱାମୀ ତମକୁ ଛାଣିକରି ପଲାବେ।
ତମର ସ୍ୱାମୀ ବିଚ୍ଛେଦର ରହିବ ହେ ମକାକେ କେନ୍ତା ଲାଗ୍ସି ଜୀବନ ଯେ ଜାନବୁ ସୀତା, ମକେ କନ୍ଦା
ଛାଡ଼ିଦେଲେ।
ଯେତେବେଳେ ମା ସୀତା ରାମଚନ୍ଦ୍ରଙ୍କର ବ୍ରହ୍ମରୁ ଗର୍ଭବତୀ ଥିଲେ, ସେଇ ସମୟରେ ଶୁଆ ସାରି କେନ୍ ରୂପରେ ଜନ୍ମ ହେଇଥିଲେ ଜାଣିଛ?
କେନ୍ ରୂପରେ?
ଧୁବା ଏବଂ ଧୁବେନ ରୂପରେ ଜନ୍ମ ହେଇଥିଲେ। ସେଇ ଧୁବା ଧୁବେନର କଥା ଶୁଣିକରି ରାମଚନ୍ଦ୍ର ସୀତାଙ୍କୁ ଛାଣିଦେଲେ।
ହଇ ଗୋ।
ଆଗ ବାଲ୍ମୀକି ଆଶ୍ରମେ ଯାଇ ସୀତା ଦେବୀ ଜାଣ, ଶିଶୁ ପୁତ୍ର ଏକ ଦେଖ କରିଲେ ଜନମ। ତ ସର୍ବପ୍ରଥମେ ବାଲ୍ମୀକି ଆଶ୍ରମରେ ଯେତେବେଳେ ମା ସୀତା ରହିଛନ୍, ଗୋଟେ ପୁଅକେ ଜନ୍ମ କଲେ, ତାର ନାମ ହେଲା ଲବ।
ଲବ।
ସୀତା ମାତା ଲବର ଜନ୍ମ କଲେ।
ଲବ, ପୁଅର ନାମ ହଉଛି ଲବ। ତ ଲବ ଯେତେବେଳେ ରଙ୍ଗୁ ଥାଏ, ଛୁଆ ଥାଏ, ସେଇ ସମୟରେ ବାଲ୍ମୀକି ଋଷିଙ୍କୁ କହିଲେ ଯେ ବାପା, ମୋର ପୁଅକେ ଟିକେ ଦେଖୁଥାଅ, ମୁଇଁ ଗାଧି କରି ଆସେ।
ହଇ ଗୋ।
ଗାଧବା ପାଇଁ ମା ସୀତା ଯାଇଛନ୍। ତ ବାଲ୍ମୀକି ଋଷି ଘୋର ତପସ୍ୟାରେ ଲୀନ ଥିଲେ।
ହଇ ହଇ।
ତ ସୀତା ଗଲା ସମୟରେ ଦେଖିଲେ ଯେ ଗୋଟେ ବାନର ଏବଂ ବାନରୀ ଗୋଟେ ତାଙ୍କର ଛୁଆକେ ଆଲିଙ୍ଗନ କରୁଥାଏ। ସୀତା ଦେଖିଲେ, ସହି ନି ପାଇଲେ, ଗୋଟେ ମାକର ଛୁଆ ହେଇକି ତାର ଛୁଆ କେନ୍ତା ଆଲିଙ୍ଗନ କରୁଛି, ମୁଇଁ ମୋର ଛୁଆକେ ବେଟି ଆନସି ଧରିସି ବୋଇଲେ।
କରୁଛି।
ଆଉ ବାଲ୍ମୀକି ଆଶ୍ରମକୁ ପଳେଇଗଲେ ମା ସୀତା। ବାଲ୍ମୀକି ଋଷିକେ ନେଇ କହିକି ତାଙ୍କର ଛୁଆକେ ବେଟି ଆଣିଛନ୍।
ବେଟି ଆଣିଛନ୍।
ତାପରେ ବାଲ୍ମୀକି ଋଷିଙ୍କର ଧ୍ୟାନ ଭାଙ୍ଗିଗଲା ଯେ ମୋର ନାତି କେହିଁ ଗଲା, କେହିଁ ଗଲା ବୋଲିକରି ବାଲ୍ମୀକି ଆଶ୍ରମରେ ଖୋଜୁଛନ୍।
ହଁ ହଁ
ନେଇ ପାଇଲେ। ଶେଷକେ ମା ସୀତାଙ୍କୁ ଦେଖାବା ପାଇଁ ଗୋଟେ କୁଶଖରଟେ ବାହାର କଲେ।
ହଇ।
ସେ କୁଶଖରେ ପୁତଲାଟେ ବନେଇଲେ ଆଉ ଜୀବନ ନ୍ୟାସ ଦେଲେ ଯେ ଲବ ଯେନ୍ତା ଦିଶୁଥାଏ, ସେ କୁଶଖରରୁ ଜନ୍ମ ପିଲା ହେଇଥିଲା କୁଶ ବି ସେନ୍ତା ଦିଶୁଥାଏ। ତ କୁଶଖରରୁ ଜନ୍ମ ହେଇଥିଲା କୁଶ, ତେଣୁ କରିକରି ତାର ନାମ ହେଲା କୁଶ। ଦକ୍ଷିଣ ଦିଗରୁ ବହେ ପବନ, ପିତା ନାହିଁ ପୁତ୍ର ହେଲା ଜନ୍ମ।
ଜନ୍ମ।
ରାମଚନ୍ଦ୍ର ନେଇଥିଲା ପରେ କୁଶ ଜନ୍ମ ହେଇଛନ୍। ପିତା ନାହିଁ ପୁତ୍ର ହେଲା ଜନ୍ମ। ଯେଉଁ ଦିନ ପୁତ୍ର ଜନ୍ମ ହେଲା, ମାତା ବୁଢୀ ତାର ଘରେ ନଥିଲା।
ହେଲା। ଥିଲା।
ଯେନ୍ ଦିନ କୁଶକେ ଜନ୍ମ କରିଛନ୍, ସେଦିନ ତ ମା ସୀତା ଘରେ ବି ନେତି ଗାଧବା ପାଇଁ ଯାଇଥିଲେ।
ନେଇଥାଇ ଗୋ।
ଇଆଡ଼େ ବାଲ୍ମୀକି ଋଷି ତାଙ୍କର ଛୁଆ କୁଶଖରରୁ ତିଆରି କରିଥିଲେ।
ହଁ ହଁ କଥା।
ଏଇଟା ହଉଛି ସେ ରାମାୟଣର କଥା। ଆଉ ଗୋଟେ ରାମାୟଣର କଥା ଏଇ ଲୋକ ଜୁଆନ ପିଲାଟେ ପଚାରିଥିଲେ ଯେ ବାଲି ସୁଗ୍ରୀ ଯେତେବେଳେ ଯୁଦ୍ଧ କଲେ, ତ ସୁଗ୍ରୀବକେ ଗୋଟେ ମାଲା ଦେଇଥିଲେ ଚିହ୍ନବା ପାଇଁ ରାମଚନ୍ଦ୍ର, ଯେ ସେଟା କେନ୍ ଫୁଲରେ ମାଲା ତିଆରି ହେଇଥିଲା ଆଉ କେନ୍ ସୂତାରେ।
ହଁ ହଁ
ସୂତାର କଥା ଉଲ୍ଲେଖ ନେଇ ଲେଖବାର ପୁରାଣ, କିନ୍ତୁ ଫୁଲର କଥା ଉଲ୍ଲେଖ ଅଛି। ସେ ଫୁଲ ହେଲା ଗଜ ପୁଷ୍ପୀ ଫୁଲ। ତ ଗଜ ପୁଷ୍ପୀ ଫୁଲକେ ମାଲା ଗନ୍ଥିଥିଲେ ଆଉ ସୁଗ୍ରୀବକୁ ଦେଇଥିଲେ। ସୁଗ୍ରୀବ ପିନ୍ଧିକରି ବାଲିଙ୍କର ସହିତ ଯୁଦ୍ଧ କଲେ। ତାପରେ ରାମଚନ୍ଦ୍ର ଜାଣିପାରିଲେ ଯେ ଏଇଟା ଏକା ସୁଗ୍ରୀ ବାଲିକୁ ମୁଁ ମାରସି।
ବାଲିକୁ ବଧ କଲେ।
ଏହିପରି ଜାଣ ଆଜ୍ଞା ପୁରାଣ ବିଧାନ,
ହେ ହେ।
ରାମାୟଣ ରସ କଥା କରହି ଶ୍ରବଣ। ଖାଲି ଶିବ ପାର୍ବତୀ, ଶିବ ପାର୍ବତୀ, ଶିବ ପାର୍ବତୀ।
ବିଭୁ ନାୟକ, ବିଲା ସଭାଟା ଆଜ୍ଞା। ବିଭୁ ନାୟକ କେନ୍ ଗାଁଟା?
କିଏ ଦେବେ?
ବିରଚା ବିଲାଇ ସର୍ଦ୍ଦା।
ୟୁଟ୍ୟୁବ ବାଲେ ବି।
ହଏ ଗୋ, ଆମର ବିଭୁ ନାୟକ ବିଲାର ସଭା କାଣା?
ବିଲେଇ ସଡ୍ଡା।
ବିଲେ ସଡ୍ଡା କ୍ୟା ସୋନିଆ, ସୌମ୍ୟା ରାଣୀ ୟୁଟ୍ୟୁବ ଚ୍ୟାନେଲ। ସେ ଆଜ୍ଞା ଗୋଟେ ଲେଖିଛନ୍, ଶିବ ମନ୍ଦିରରେ ବାବାଲିଙ୍ଗ ସହିତ ଭଗବାନ ଶିବ ପୂଜା ପାଉଛନ୍ତି, କିନ୍ତୁ ପାର୍ବତୀ କାହିଁକି ରହିଛନ୍ତି ଯେ ଶିବ ମନ୍ଦିର ଭିତରେ ନୋ ଏଣ୍ଟ୍ରି?
ଏ ଶୁଣ ସୁଜନେ ଦେଇ ମନ, ଏ ଶୁଣ ସୁଜନେ ମୋ ଦେଇ ମନ, ପୁରାଣ ମୁଇଁ ତ କହୁଛି ପୁରାଣର ବିଧାନ। ଶୁଣ ସୁଜନେ ମୋ ଦେଇ ମନ, ପୁରାଣ ମୁଇଁ ତ କହୁଛି ପୁରାଣର।
କୈଳାସ ପର୍ବତରେ ବସିକରି ଘୋର ତପସ୍ୟା କରୁଛନ୍।
ଓମ୍ ନମୋ ଭଗବତେ ବାସୁଦେବାୟ।
ତ ମା ପାର୍ବତୀ ପହଞ୍ଚିଲେ ମହାଦେବଙ୍କର ପାଶକେ, ପ୍ରଭୁ, ତୁମେ ହଉଛ ଦେବଙ୍କର ଦେବ ମହାଦେବ।
ମହାଦେବ ଦେବଙ୍କର ଗୁରୁ ହେଲ ତମେ ସର୍ବଶ୍ରେଷ୍ଠ।
ହଁ, କିନ୍ତୁ ତୁମର ଧ୍ୟାନ ସମସ୍ତେ କରସନ୍, ହେଲେ ମୁଇଁ ଦେଖୁଛେ, ମୁଇଁ ବିହା ହେଲା ଦିନୁ ଯେ ତୁମେ କାହାକେ ଧ୍ୟାନ କରୁଥିସ
ହଁ।
ଧ୍ୟାନ କରୁଥିସ ପ୍ରଭୁ।
ପ୍ରଭୁ? ତ ମହାଦେବ କହିଲେ, ମୋର ଆରାଧ୍ୟ ଦେବତା ହଉଛନ୍ ଗୋଳକ ବିହାରୀ ବିଷ୍ଣୁ।
କାଣା? ବିଷ୍ଣୁ।
ଇହାଦେ ମର୍ତ୍ତ୍ୟମଣ୍ଡଳରେ ସେ ତ୍ରେତୟା ଯୁଗ ଚାଲୁଥାଏ, ରାମଚନ୍ଦ୍ର ରୂପରେ ଜନ୍ମ ହେଇଛନ୍।
ହଁ ହଁ। ହଇ ଗୋ।
ଆଉ ରାମଚନ୍ଦ୍ରଙ୍କର ପତ୍ନୀ ମା ସୀତାଙ୍କୁ ରାବଣ ଚୋରି କରି କରି ନେଇଯାଇଛି।
ହଁ।
ମୋର ସ୍ୱାମୀ, ମୋର ଆରାଧ୍ୟ ଦେବତା ଟିକେ ମନ ଦୁଃଖରେ ଅଛନ୍।
ହଁ,
ହଇ।
ତୁମର
ରାମ ଭଜନ ବିନା ମୋରେ ନ ପାଏ ବୋଲେ ରାମ କେ ଭଜବ ବେଲେ ପାର୍ବତୀ ମକେ ପାଇବ ନେଲେ।
ନାଇଁ ନାଇଁ ପାଇ। ତ ମା ପାର୍ବତୀ, ଯଦି ତୁମର ଆରାଧ୍ୟ ଦେବତା ବିଷ୍ଣୁ ବୋଲେ ମୁଁ ଟିକେ ତାଙ୍କୁ ଦେଖିବି କେନ୍ତା ଦିଶନ୍ ଶ୍ରୀ ରାମଚନ୍ଦ୍ର ବୋଇଲେ।
ହଁ,
ତ ମନା କରୁଛନ୍ ମହାଦେବ, ମୋର ପ୍ରଭୁ ତ ଇହାଦେ ସୀତା ଚୋରି ହେଲା ସମୟରେ ମନ ଦୁଃଖ ଅଛ, ତୁମେ ଯେଇ ନାଇଁ ପାର ବୋଇଲେ।
ହଁ। ହଇ ଗୋ। ହଁ।
ବୋଇଲେ ଆମର ଓଡ଼ିଆ ଭାଷାନେ ପଦେ ଲେଖା ହେଇଛେ ପୁତା, ଖରା ମାସେ କଦଳୀ ଓଲେ ତାହାକେ ବୋଲସନ୍ ଜର, ବିପତି ବେଲେ ସୁସ୍ତି ହେଲେ ତାହାକେ କହେସନ୍ ପର।
ମା ପାର୍ବତୀ କାଣା କଲେ? କାଁ ବୋଇଲେ? ଜର ପର
ଇହାଦେ ମୋର ପ୍ରଭୁ ତ ବିପଦ ନେ ଅଛନ୍ତି, ତମର ଗାଁ ଯିବାର ସନ୍ଧ୍ୟା ହେ।
ତୁମେ ଦେଖି ନାଇଁ ପାର ବୋଇଲେ। ମନା କରୁଛନ୍ ଶିବ ପାର୍ବତୀଙ୍କୁ, କିନ୍ତୁ ପାର୍ବତୀ ନେଇ କହି କରି କାଣା କଲେ?
ହଁ ହଁ। କାଣା କଲେ?
ଆଗ ସୀତାଙ୍କ ରୂପକୁ ସେହି କଲେ ଧାରଣ, ଆହା ପଞ୍ଚବଟୀ ବନକୁ ସେ କଲେ ଗମନ। ଆଗ ସୀତାଙ୍କ ରୂପକୁ ତେହୁ କଲେ ଧାରଣ, ଆହା ପଞ୍ଚବଟୀ ବନକୁ ସେ କଲେ ଗମନ। ଏଥୁ ଅନ୍ତେ ଯାହା ହେଲା ଶୁଣ ଶୁଣ ଦେଇ ମନ, ଇଟା ପୁରାଣର କଥା ଏ ତ କର ହେ କର ଶ୍ରବଣ। ସୁଜନ ଶୁଣ ସୁଜନେ ଦେଇ ମନ, ପୁରାଣ ମୁଇଁ ତ କହୁଛି ପୁରାଣର। ମୋର ସ୍ୱାମୀ ମହାଦେବଙ୍କର ଆରାଧ୍ୟ ଦେବତା ଯଦି ପ୍ରଭୁ ରାମଚନ୍ଦ୍ର ବୋଲେ ତ ନିହାତି ଭାବରେ ମତେ ଚିହ୍ନି ପାରିବେ ବୋଇଲେ।
ହଁ।
ହଁ,
ଆଉ ମାତା ପାର୍ବତୀ ଶିବଙ୍କୁ ନେଇ କହି ସୀତାଙ୍କ ରୂପକେ ଧାରଣ କଲେ।
ନେ ଗୋ ଟୁକି ଲୋକର ଗୋଟେ ଚଳନ ଅଛି ନା, ଜିତ୍ କରବା ଚଳନ ଗୋଟେ ଟୁକି ଲୋକର ଅଛି।
ହଇ ଗୋ।
ତ ରାମଚନ୍ଦ୍ରଙ୍କର ପାଶକେ ଯାଇଛନ୍ ସୀତା, ଦେଖିଦେଲେ ଯେ ସେ ମା ସୀତାଙ୍କର ରୂପ ଧାରଣ କରିଛନ୍ ପାର୍ବତୀ।
ହଁ ହଁ। ହଇ।
ଦେଖିଦେଲେ ଆଉ ପ୍ରଣିପାତ କଲେ, ଜୁହାର କଲେ ସୀତା ମାତାଙ୍କୁ ରାମଚନ୍ଦ୍ର।
ହଁ
ତାପରେ ତ ପାର୍ବତୀ ଲାଜେ ହେଇଗଲେ ନ, ଜାଣିପାରିଲେ ଯେ ତୁମେ ମୋର ସୀତା ନୁହେଁ, ସେ ତୁମେ ମତେ ପରୀକ୍ଷା କରିବା ପାଇଁ ଆସିଛ ମା ପାର୍ବତୀ,
ହଁ, ଜାଣିପାରିଲେ ବୋଲି
ହଁ ହଁ।
ପାର୍ବତୀ।
ଆଉ ମୁଇଁ ତମକୁ ଜାଣିପାରିଲି।
ହଁ,
ମା ପାର୍ବତୀ ଲଜ୍ଜିତ ହେଇଗଲେ, କୈଳାସପୁରକେ ପଲେଇ ଗଲେ।
ହଇ।
ମହାଦେବଙ୍କୁ କହୁଛନ୍ ଯେ ତୁମର ପ୍ରଭୁକୁ ଦେଖିବା ପାଇଁ ଯାଇଥିଲି, ସୀତାଙ୍କ ରୂପ ଧାରଣ କରିଥିଲି, ଆଉ ତୁମର ପ୍ରଭୁ ମତେ ଚିହ୍ନି ପାଇଲେ।
ହଁ। ହଇ ଗୋ। ହଁ।
ଆଚ୍ଛା, ମକେ ଭଲ ବୋଲବେ ବୋଲି କରି ଏଇଟା ପାର୍ବତୀ ଦେଖେ ହଉଛ
ମହାଦେବ ତ କ୍ରୋଧ ହେଇଗଲେ ପାର୍ବତୀଙ୍କର ଉପରେ।
ହଁ।
ମୁଇଁ ତମକୁ ମନା କରିଥିଲି, ତୁମେ ମୋର ମାର ରୂପ ଧାରଣ କରିଛ, ମୁଇଁ ତମକୁ ଅଭିଶାପ ଦଉଛେ ପାର୍ବତୀ, ଆଜିଠାରୁ ତୁମେ ମୋର ମନ୍ଦିରକେ ପଶି ନେଇ ପାର।
କରିଛ। ହଁ। ହଁ।
ମା ପାର୍ବତୀଙ୍କୁ ମହାଦେବ ଅଭିଶାପ ଦେଲେ, ତେଣୁ କହିକରି ଶିବଙ୍କର ମନ୍ଦିରରେ ମା ପାର୍ବତୀ ନେଇ ରହନ୍।
ନେଇ ରହନ୍ ଗୋ।
ଆଚ୍ଛା, ପାର୍ବତୀ ସେ କେନ୍ ଲାଗେ ପୂଜା ଖାଇବେ ଯଦି ଭୋକାନି ରହିଯିବେ ନା କେ?
ପାର୍ବତୀ ମା କ୍ଷମା ମାଗିଲେ, ପ୍ରଭୁ ମୁଇଁ ତୁମର କଥା ନେଇ ମାନିକରି ମୁଁ ଯାଇଥିଲି, ମତେ କ୍ଷମା କରିଦିଅ। ଆମେ ସ୍ତ୍ରୀ ପୁରୁଷ ଯଦି ଗୋଟେ ଜାଗାରେ ନେଇ ରହମା ବୋଇଲେ ସାରା ବିଶ୍ୱ ବ୍ରହ୍ମାଣ୍ଡରେ ଆମକୁ ଲୋକେ କାଇଁ ବୋଲବେ?
ହଁ।
ଠିକ ଅଛି ପାର୍ବତୀ, ଆଜିଠାରୁ ଏନ୍ତା ଭୁଲ ନାଇଁ କରିବ।
ହଇ ଗୋ।
ମୁଇଁ ତ ଅଭିଶାପ ଦେଇଛେ, ଫିରେ ନେଇ ଆଣିପାରେ, କିନ୍ତୁ ତମକୁ ଆଶୀର୍ବାଦ କରୁଛି ଯେ ତୁମେ ଚଣ୍ଡୀ ରୂପରେ ମନ୍ଦିର ବାହାରେ ତୁମେ ପୂଜା ଖାଇବ।
ହଁ। ହଇ। ହଁ।
ଏଦିନ ପାର୍ବତୀ ଚଟି ରୂପରେ ରହିଲେ,
ଚଣ୍ଡୀ ପାର୍ବତୀ ଚଣ୍ଡୀ ରୂପରେ ଶିବ ମନ୍ଦିରର ବାହାରେ ସେ ପୂଜା ଖାଏସନ୍।
ହଁ ହଁ।
ଆରେ ଭିତରେ ଶିବ।
ଶିବ ଆଗ ଏହି ପରି ଜାଣ ଏ ପୁରାଣ ବିଧାନ, ଭୁଲ ଥିଲେ କ୍ଷମା କର ହେ ସଭାଜନ। আর ଯାହା ଜାଣିଥିଲି ମୁହିଁ ଏ ସଭାରେ ଦେଲି କହି, ଆଜ୍ଞା ଯାହା ଜାଣିଥିଲି ମୁହିଁ ଏ ସଭାରେ ଦେଲି କହି। ସୁଜନ ଶୁଣ ସୁଜନେ ଦେଇ ମନ, ପୁରାଣ ମୁଇଁ ତ କହୁଛି ପୁରାଣର।
ତୋର କଲା ଜାମୁ ଡାଲି ଗାଈ ଖାଇ ଗଲା ଭାତି ଶାଗ ଧକୁଲା। ରାଧା କୃଷ୍ଣ ଲୀଳା ଆରମ୍ଭ ହେଲା, ଆରମ୍ଭ ହେଲା, ଆରମ୍ଭ ହେଲା। ଏବେ ଆସିବେ ଶ୍ରୀକୃଷ୍ଣ ପିଲା ଆରମ୍ଭ ହେଲା। ଆଗୋ ଚୈତେ ଫୁଟିଲା ମଲି, ହେ ଚୈତେ ଫୁଟିଲା ମଲି, ରାଧା ବାଇରି ଆମେ ଯାଉଛୁ ଚଲି, ଯାଉଛୁ ଚଲି। ଏ ମାଗୋ ବାରେ ଦିଅ ହୁଲ ହୁଲି ଗୋ ମା। ହେ ମାଗୋ ବାରେ ଦିଅ ହୁଲ ହୁଲି ଗୋ